ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ନେଇ ପୁଣି ଥରେ ରାଜନୈତିକ ପାରଦ ଗରମ। ଗୋଟେ ପଟେ ରାଜଧାନୀବାସୀ ମେଟ୍ରୋରେ ବସିବାକୁ ଅପେକ୍ଷା କରିଥିବା ବେଳେ ଅନ୍ୟପଟେ ପ୍ରକଳ୍ପର ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଢ଼ଙ୍ଗୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଚିଠି ଲେଖି ଚାଞ୍ଚଲ୍ୟ ଖେଳାଇ ଦେଇଛନ୍ତି। କଣ ଅଛି ସେହି ଚିଠିରେ? କାହିଁକି ସରକାର ଏହି ପ୍ରକଳ୍ପକୁ ନେଇ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି? ଆସନ୍ତୁ ଏହି ରିପୋର୍ଟରେ ପୁରା ଖବର ଜାଣିବା। ବିଜେପି ସାଂସଦ ଅପରାଜିତା ଷଢ଼ଙ୍ଗୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ମେଟ୍ରୋ ପ୍ରକଳ୍ପ କେବଳ ଏକ ପରିବହନ ବ୍ୟବସ୍ଥା ନୁହେଁ, ବରଂ ଏହା ରାଜଧାନୀର ଆଧୁନିକରଣର ଏକ ପ୍ରତୀକ। ନିକଟରେ ସରକାର ଏହି ପ୍ରକଳ୍ପକୁ ଲାଭଦାୟକ ନୁହେଁ ବୋଲି କହି ପୁନର୍ବିଚାର କରୁଥିବା ଖବର ଆସିବା ପରେ ଅପରାଜିତା ସ୍ପଷ୍ଟ କରିଛନ୍ତି ଯେ ସାରା ବିଶ୍ୱରେ ମେଟ୍ରୋ ପ୍ରକଳ୍ପଗୁଡ଼ିକ କେବଳ ଟିକେଟ ବିକ୍ରିରୁ ଲାଭ ପାଆନ୍ତି ନାହିଁ। ଏହା ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ସେବା ଏବଂ ଟ୍ରାଫିକ ସମସ୍ୟାର ସମାଧାନ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାୟ 6255 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଲକ୍ଷ୍ୟ ରଖାଯାଇଥିଲା। ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରାୟ 26 କିଲୋମିଟର ରାସ୍ତାରେ କାମ ମଧ୍ୟ ଆରମ୍ଭ ହୋଇସାରିଥିଲା। କିନ୍ତୁ ସରକାର ପରିବର୍ତ୍ତନ ହେବା ପରେ ଏବେ ଏହାର ଡିଜାଇନ ଏବଂ ଖର୍ଚ୍ଚକୁ ନେଇ ସମୀକ୍ଷା ଚାଲିଛି। ରାଜ୍ୟ ସରକାରଙ୍କ ପୂର୍ତ୍ତି ମନ୍ତ୍ରୀ କହିଛନ୍ତି ଯେ ସରକାର ଏହାକୁ ବନ୍ଦ କରିବାକୁ ଚାହୁଁନାହାନ୍ତି, ବରଂ ଏହାକୁ ଅଧିକ ଉନ୍ନତ ଏବଂ କମ ଖର୍ଚ୍ଚରେ କରିବାକୁ ଚାହୁଁଛନ୍ତି। ଏଠାରେ ଏକ ବଡ଼ ରାଜନୈତିକ ଦିଗ ମଧ୍ୟ ରହିଛି। ପୂର୍ବରୁ ବିଜେଡି ସାଂସଦ ସସ୍ମିତ ପାତ୍ର ମଧ୍ୟ ଜୟପୁର ମଡେଲ ଅନୁଯାୟୀ ଏହାକୁ କରିବାକୁ ପରାମର୍ଶ ଦେଇଥିଲେ। ଏବେ ବିଜେପିର ସାଂସଦ ଅପରାଜିତା ଷଢ଼ଙ୍ଗୀ ନିଜ ସରକାରଙ୍କୁ ଚିଠି ଲେଖିବା ଏକ ଭିନ୍ନ ସଂକେତ ଦେଇଛି। ସେ ଦର୍ଶାଇଛନ୍ତି ଯେ ମେଟ୍ରୋ ପାଇଁ ବିକଳ୍ପ ପାଣ୍ଠି, ଯେମିତିକି ରିଅଲ ଇଷ୍ଟେଟ ବିକାଶ ଏବଂ ବିଜ୍ଞାପନ ମାଧ୍ୟମରେ ରାଜସ୍ୱ ଆଦାୟ କରାଯାଇପାରିବ। ଜଣେ ସାଧାରଣ ବ୍ୟକ୍ତିର ମତ ହେଉଛି, ଭୁବନେଶ୍ୱରରେ ଯେଉଁଭଳି ଭାବେ ଗାଡ଼ି ସଂଖ୍ୟା ବଢୁଛି, ଆଗାମୀ 5 ବର୍ଷ ମଧ୍ୟରେ ରାସ୍ତା ଉପରେ ଚାଲିବା କଷ୍ଟକର ହୋଇପଡ଼ିବ। ମେଟ୍ରୋ ପ୍ରକଳ୍ପ ଏକ ବିଳାସ ନୁହେଁ, ବରଂ ଏହା ଆବଶ୍ୟକତା। ବିଶେଷଜ୍ଞମାନେ କହୁଛନ୍ତି ଯେ ଯଦି ଏହି ପ୍ରକଳ୍ପକୁ ଅଧାରୁ ବନ୍ଦ ହୁଏ ବା ବିଳମ୍ବ ହୁଏ, ତେବେ ଏହାର ଖର୍ଚ୍ଚ ଆହୁରି ହଜାର ହଜାର କୋଟି ଟଙ୍କା ବୃଦ୍ଧି ପାଇପାରେ। ତେବେ ପ୍ରଶ୍ନ ଉଠୁଛି, କଣ ଅପରାଜିତାଙ୍କ ଚିଠି ପରେ ସରକାର ନିଜ ନିଷ୍ପତ୍ତି ବଦଳାଇବେ? ସୂଚନା ମିଳୁଛି ଯେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଏକ ଉଚ୍ଚସ୍ତରୀୟ ସମୀକ୍ଷା କରିପାରନ୍ତି। କେନ୍ଦ୍ର ସରକାରଙ୍କ ସହାୟତା ଏବଂ ସଠିକ ପରିଚାଳନା ମାଧ୍ୟମରେ ଏହାକୁ ପୁଣି ଗତିଶୀଳ କରିବାକୁ ସାଂସଦ ପରାମର୍ଶ ଦେଇଛନ୍ତି। ଏବେ ସାରା ଓଡ଼ିଶାର ନଜର ସରକାରଙ୍କ ଆଗାମୀ ପଦକ୍ଷେପ ଉପରେ ରହିପାରେ। ଆପଣଙ୍କୁ କଣ ଲାଗୁଛି, ଭୁବନେଶ୍ୱର ପାଇଁ ମେଟ୍ରୋ ପ୍ରକଳ୍ପ କେତେ ଜରୁରୀ? ସରକାର କଣ ସଂସଦଙ୍କ କଥା ମାନି ପ୍ରକଳ୍ପର ଗତି ବଢାଇବା ଉଚିତ କି ନୁହେଁ, ଏ ବିଷୟରେ ନିଶ୍ଚୟ ଜଣାଇବେ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।